ଟକର୍ଲାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନର୍ଲା ବ୍ଲକ ଟକର୍ଲା ଗ୍ରାମ ପଞ୍ଚାୟତ ଅଧୀନ ଟକର୍ଲା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆ ପ୍ରାଙ୍ଗଣରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଟକର୍ଲା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ନମ୍ରତା ସାହୁ, ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ହରିଶଙ୍କର ମାଝୀ, ରୁଫରା ସରପଞ୍ଚ ଶ୍ରୀମତୀ ଡଲି ବେହେରା, ଟକର୍ଲା ସମିତି ସଭ୍ୟା ଶ୍ରୀମତୀ ବୁଇରାଣୀ ରାଉତ, ସମାଜସେବୀ ଶ୍ରୀଯୁକ୍ତ ରାଜୀବ ସାହୁ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଞ୍ଚ ପରିଚାଳନା ତଥା ଅତିଥି ପରିଚୟ ଟକର୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ଶ୍ରୀଯୁକ୍ତ ମଧୁସୂଦନ ନାୟକ କରିଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ତଥା ରାଜ୍ୟ ସରକାରଙ୍କର ଜନହିତକର ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଅତିଥିମାନେ ମତବ୍ୟକ୍ତି କରିଥିଲେ। ରେନ୍ଦାବାହିଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅସାହିତ୍ୟ ସମ୍ମାନ ପ୍ରାପ୍ତ କବି ଶ୍ରୀ ପ୍ରତାପ କେଶରୀ ସାହୁଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଅତିଥିଗଣ ଆମ ପଞ୍ଚାୟତର ବିକାଶ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରାଯିବା ସହ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରେ ବିଭିନ୍ନ ବିଦ୍ୟାଳୟରୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସାମ୍ବାଦିକ ଶ୍ରୀ ଉମାଶଙ୍କର ମିଶ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ୱାର୍ଡ ମେମ୍ବର ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉନ୍ମୋଚନ କରିବା ପାଇଁ ଅନୁରୋଧ କରିବି। ଟିକେ ଷ୍ଟେଜର ସମ୍ମୁଖ ଭାଗକୁ ଟିକେ ଆସିବା ପାଇଁ ଅନୁରୋଧ କରୁଛି। ଆଉ ସେ ଲିଫ୍ଟ
ଯାହା ବି ହଉ, ଏଇଟା ଗୋଟେ ଆର୍ ଗୋଟେ ଆମର ଗ୍ରାମ ପଞ୍ଚାୟତ ଲାଗି, ଆମର କେବଳ ଟକର୍ଲା ଗ୍ରାମ ପଞ୍ଚାୟତ ଲାଗି ଇ ଲିଫଲେଟ୍ ଛପା ହେଇଛେ, ଯେନ୍ ଦ୍ୱାରା କି ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମ ବିଷୟରେ କିମ୍ବା ରାଜ୍ୟ ସରକାର ଜନହିତକର କାମ ବିଷୟରେ ଇ ଲିଫଲେଟ୍ ଜରିଆରେ ଆପଣମାନେ ସବୁ ଟିକିନିକି ଜାଣିପାରିବେ।
ସେ ଏବେ ଅପରେସନ୍ ଯେତେବେଲେ ହେଲେ, ଆମର ଭୁବନେଶ୍ୱରକେ ଯାଇକରି ସେ 1.5 ଲକ୍ଷ ଟଙ୍କା ଉପକୃତ ହେଇପାରିଛନ୍। ସେ ମୋତେ କହିଲେ ଆଉ ମୋର ତରଫରୁ ମ୍ୟାଡ଼ାମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ଏଇ 1.5 ଲକ୍ଷ ଟଙ୍କା ସାହାଯ୍ୟ କରିଥିବାରୁ ବୋଲିକରି। ମୋତେ ପଲମ ଯେନ୍ ଦିନ ଥିଲା, ତାର ଆର ଦିନ ମୋତେ କହିଛନ୍ ଆଉ କହିବେ କେବେ ମିଟିଂରେ ଯେନ୍ଟା ଥିବା ସମସ୍ତେ ଯେନ୍ତା ଉପକୃତ ହେଇପାରିବେ ମୋର କଥା ଶୁଣିକରି ବୋଲିକରି ବି ସେ ଜଣେଇଛନ୍। ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀକି ସେ ଧନ୍ୟବାଦ ଦେଇଛନ୍ ଆରୁ ଆମର ଜନସାଧାରଣ ସବୁ ଉପକୃତ ହେଇପାରିଛନ୍ ବୋଲିକରି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଭାବୁଛୁ ଆମ ଘରେ ଝିଅଟେ ଜନ୍ମ ହେବା ବେଲେ ଆମେ ବିହା କରବାର୍ ଲାଗି ଆମକେ ବୋଝ ହେଇଯାଏସି ବୋଲିକରି, ଆମକୁ କିଏ ସହଯୋଗ କରବା ବୋଲିକରି ଆମେ ଭାବସୁଁ। କିନ୍ତୁ ଯାହାର ଜବ୍ କାର୍ଡ ଅଛେ, ସେ ଜବ୍ କାର୍ଡ ମାଧ୍ୟମରେ ଆମେ 50 ଲକ୍ଷ 50,000 ଟଙ୍କା ଆମେ ଉପକୃତ ହେଇପାରିଛୁ ଆର୍ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ 50,000 ଟଙ୍କା। ଆମେ ପାଠ ପଢ଼ାରେ ବି ଆମର ଛୁଆ ଯଦି ଭଲ ସ୍କୁଲରେ ପଢ଼ବା ଆଉ ଭଲ କରି ପଢ଼ବାର୍ ଲାଗି ଆମର ପାଖେ ପଇସା ନାଇଁ ଥାଏ, ଅଭାବ ଥିସି, ସେଥିର୍ଲାଗି ତ ବହୁତ ଯୋଜନା କରିଛନ୍। କିନ୍ତୁ ଜବ୍ କାର୍ଡ ଯାହାର ପାଖେ ଅଛେ, ସେ 2000ରୁ 40,000 ପର୍ଯ୍ୟନ୍ତ ବି ପାଇପାରବା ଆଉ ବହୁତ ବଢ଼ିଆ।
ଦେବୁ, ଯେମିତିକି ଆପଣମାନେ ତାହା ଦେଖିପାରିବେ, ଆମ ଟକର୍ଲା ଗ୍ରାମ ପଞ୍ଚାୟତରେ କ'ଣ ସବୁ କାର୍ଯ୍ୟଧାରା ଚାଲିଛି, କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ତା ପୂର୍ବରୁ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ କରାଇବା ପାଇଁ ଏବଂ ଏ ସଞ୍ଚାଳନ ଭାରଟି ମୁଁ ନ୍ୟସ୍ତ କରିବା ପାଇଁ ଚାହେଁ।
ସେ ହୁଏତ ସାମ୍ବାଦିକତା କରନ୍ତି, କିନ୍ତୁ କଳା କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ଅଛି। ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟ। ବର୍ତ୍ତମାନ ମୁଁ ତାଙ୍କୁ ଅନ୍ୟ ପରିଚୟରେ ଜଣେ କଳାକାର ହିସାବରେ ମୋ ମଞ୍ଚକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟ ଆଉ ଏ ଆମ ସାଂସ୍କୃତିକ କାର୍ଯ୍ୟକ୍ରମର।